ଅଏଲ୍ ଇଣ୍ଡିଆ ପକ୍ଷରୁ ପୁରୀ ଜିଲ୍ଲା ଉପକୂଳରେ ତୈଳ ବା ପ୍ରାକୃତିକ ଇନ୍ଧନର ସନ୍ଧାନ ମିଳିବା ପରେ ଏବେ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ କୁସୁପୁରଠାରେ ଖନନ କାର୍ଯ୍ୟ ପାଇଁ ଏବେ ରିଗ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ ଏକ ସପ୍ତାହ ପରେ ଖନନ କାର୍ଯ୍ୟ ଆରମ୍ଭ ହେବ। ତେବେ ଆମ ସହିତ ଅଛନ୍ତି ଅଏଲ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡକ୍ଟର ବି.ଏନ୍. ସାହୁ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି ଏ ପ୍ରକ୍ରିୟା?
ଆଜିର ଏଇ ଯେଉଁ ପ୍ରୟାସ, ଇଏ ହେଉଛି ଗୋଟେ ଏୱାରନେସ୍ ପ୍ରୋଗ୍ରାମ୍। ଆପଣମାନଙ୍କର ଏୱାରନେସ୍, ଆପଣମାନେ ହେଉଛନ୍ତି ମୁଖପାତ୍ର। ଆପଣମାନେ ଯଦି ଏୱାର ହେଲେ ଏଠି କ'ଣ କାମ ଚାଲୁଛି, କ'ଣ ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ହେଉଛି, ଆପଣମାନେ ଏକର୍ଡ଼ିଂଲି ଲୋକମାନଙ୍କୁ ବି ସେ ବାର୍ତ୍ତା ପ୍ରଦାନ କରିପାରିବେ। ସେଥିପାଇଁ ଆମର ଏ ପ୍ରୟାସ। ଆଜି ଆମେ ଆପଣମାନଙ୍କୁ ଏୱାର କରିବା ପାଇଁ ଆମେ ଟେକ୍ନିକାଲ୍ ପ୍ରେଜେଣ୍ଟେସନ୍ ଦେଲୁ, ଆପଣମାନଙ୍କୁ ବୁଝେଇଲୁ ଟିକେ ଆଗରୁ, କିଛି କ୍ଷଣ ଆଗରୁ। ବର୍ତ୍ତମାନ ଏଠି ଆମର rig up job, drilling rig rig up job ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଆସନ୍ତା ସପ୍ତାହରେ ଆମେ ପ୍ଲାନ୍ କରୁଛୁ ୱେଲ୍ ସ୍ପଡ୍ କରିବା ପାଇଁ, ଡ୍ରିଲିଂ ଆରମ୍ଭ କରିବା ପାଇଁ। ତ ଡ୍ରିଲିଂ ଆରମ୍ଭ କରିବୁ। ଡ୍ରିଲିଂ ଆରମ୍ଭ କଲା ପରେ ଏଇଟା ପ୍ରାୟ 2200, 2200 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରାଯିବ। ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ଏଠି ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି କି ନାହିଁ। ଆଉ ଆପଣମାନଙ୍କ ଜରିଆରେ ଲୋକମାନଙ୍କର ଆମେ ଯଦି ଲୋକମାନଙ୍କ ମନରେ କୌଣସି ପ୍ରଶ୍ନ ଥାଏ ବା ଶଙ୍କା ଥାଏ, ସେଇଟାକୁ ଆପଣମାନେ ଦୂର କରିବେ। ଏଇଟା ଗୋଟେ purely safe and eco friendly process. ଏଠି କୌଣସି ଲୋକମାନଙ୍କର ବିସ୍ଥାପନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ଯେତିକି ଏରିଆ ଲିଜ୍ରେ ନେଇଛୁ, ସେତିକି ଏରିଆରେ ହିଁ କାମ ହେବ। ଲୋକମାନଙ୍କର ଯେଉଁ ଶଙ୍କା ରହୁଛି, ଆପଣ ଟିକେ ଆଗରୁ ମୋତେ ପ୍ରଶ୍ନ କରୁଥିଲେ ଯେ 5 କିଲୋମିଟର, 10 କିଲୋମିଟର ବିସ୍ଥାପନ ହେବ, ସେସବୁର କୌଣସି ପ୍ରଶ୍ନ ନାହିଁ। ଏଠି ବିଭିନ୍ନ ଧରଣର, ଦେଖନ୍ତୁ, ଡ୍ରିଲିଂ ପ୍ରୋସେସ୍ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋସେସ୍। ଇଣ୍ଟରନ୍ୟାସନାଲି ଯେମିତି ଡ୍ରିଲିଂ ପ୍ରକ୍ରିୟା କରାଯାଏ, ଡ୍ରିଲିଂ ପ୍ରୋସେସ୍ କରାଯାଏ। ଅଏଲ୍ ଇଣ୍ଡିଆ ହେଉଛି ଗୋଟିଏ ନବରତ୍ନ କମ୍ପାନୀ ଭାରତ ସରକାରଙ୍କର। ତେଣୁ ଇଣ୍ଟରନ୍ୟାସନାଲ୍ ପ୍ରୋଟୋକଲ୍ ଅନୁଯାୟୀ ଆମେ ଏଠି ଡ୍ରିଲିଂ ଖନନ କାର୍ଯ୍ୟ ଆରମ୍ଭ କରିଛୁ। ଏଥିପାଇଁ ଆମର ରିଗ୍ ରହିଛି, ଦେନ୍ ବିଭିନ୍ନ ମେସିନାରୀ ରହିଛି, ପାୱାର ପ୍ୟାକ୍ ରହିଛି, ପମ୍ପ ରହିଛି, ଟ୍ୟାଙ୍କେଜ୍ ରହିଛି, ଫାୟାର ଫାଇଟିଂ ସିଷ୍ଟମ୍ ରହିଛି। ସୋ ଏଇସବୁ ଜିନିଷ ରହିଛି, ଯେଉଁଗୁଡ଼ାକୁ ନେଇକି ଆମେ ଡ୍ରିଲିଂ କାର୍ଯ୍ୟ ଆରମ୍ଭ କରିବୁ। ଆସନ୍ତା ସପ୍ତାହରେ ଆମେ ଡ୍ରିଲିଂ କାର୍ଯ୍ୟ ଆରମ୍ଭ କରିବାର ପ୍ଲାନ୍ ଅଛି, ଯୋଜନା ଅଛି। ଏଇ ପର୍ଟିକୁଲାରଲି ଏଇ ୱେଲ୍ ପାଇଁ ଆମର 2200 ମିଟର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ଲାନ୍ ଅଛି ଏବଂ ଏଇ ପ୍ରୋସେସଟା ପ୍ରାୟ 3 ମାସ ଡ୍ରିଲିଂ କାର୍ଯ୍ୟ ଚାଲିବ। 3 ମାସ ପରେ ଆମେ ଟାର୍ଗେଟ୍ ପହଞ୍ଚିବା ପାଇଁ, target means bottom target 2200 ପହଞ୍ଚିବା ପାଇଁ ଆମେ ପ୍ଲାନ୍ କରିଛୁ। ଡ୍ରିଲିଂ ସରିଲା ପରେ ତାପରେ ଟେଷ୍ଟିଂ କାର୍ଯ୍ୟ ଆରମ୍ଭ ହେବ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ଏଠି ତେଲ ଗ୍ୟାସ୍ ଅଛି କି ନାହିଁ। ଆପଣମାନଙ୍କୁ ଆମେ ପ୍ରେଜେଣ୍ଟେସନରେ ଦେଖାଉଥିଲୁ, ତିନିଟା ଷ୍ଟେଜ୍ରେ ଡ୍ରିଲିଂ କରାଯିବ। ସେଟାକୁ କୁହନ୍ତି conductor stage, isolation stage, oil string stage. ଏଇଟା ଇଣ୍ଟରନ୍ୟାସନାଲ୍ ପ୍ରାକ୍ଟିସ୍। ଏଇଟା କେବଳ ନୁହେଁ ଆମେ ଏଇଠି ଫଲୋ କରୁଛୁ। ଏଇଟା ଭାରତର ସବୁ ଜାଗାରେ, ପୃଥିବୀର ସବୁ ଜାଗାରେ ଏଇ ପ୍ରୋସେସ୍ରେ ହିଁ ଡ୍ରିଲିଂ କରାଯାଉଛି। ତେଣୁ ତିନିଟା ଷ୍ଟେଜ୍ରେ ଡ୍ରିଲିଂ କରାଯିବ ଏଇ ୱେଲ୍ ପାଇଁ। ଡ୍ରିଲିଂ କମ୍ପ୍ଲିଟ୍ ହେବାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ଟେଷ୍ଟିଂ କରିବା, ୱେଲ୍ ଟେଷ୍ଟିଂ କରିବା। ୱେଲ୍ ଟେଷ୍ଟିଂ କଲେ ଜଣାପଡ଼ିବ କେତେ ପରିମାଣରେ ଅଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ, ପର ପର୍ଯ୍ୟାୟରେ ଜଣାପଡ଼ିବ।
ଯଦି ପର୍ଯ୍ୟାପ୍ତ ପରିମାଣରେ ଥାଏ, ଯଦି ଏକ ଲାଭଜନକ ଥାଏ?
ଯଦି ପର୍ଯ୍ୟାପ୍ତ ପରିମାଣରେ ଥାଏ ଏବଂ ରିକଭରେବୁଲ୍ ଷ୍ଟେଜ୍ରେ ଥାଏ, ନିଶ୍ଚିତ ଆମେ ପ୍ରଡକ୍ସନ୍ ଫେଜ୍କୁ ଆଗକୁ ବଢ଼େଇଯିବୁ।
ନିଶ୍ଚିତ ଭାବେ କେତେ ଆଶାବାଦୀ ଆପଣ ସଫଳତା ପାଇଁ?
ଆମେ ଦେଖନ୍ତୁ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ। କଣ୍ଟ୍ରିର ଏନର୍ଜି ସିକ୍ୟୁରିଟି ପାଇଁ this is very essential ଯେ ଆମେ ଆଶାବାଦୀ ଯେ ଆମର ଏଠି ସକ୍ସେସଫୁଲ୍ ହେଉ, ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ହେଉ ଏବଂ ପ୍ରଡକ୍ସନ୍ ହେଉ, ଯାହାଦ୍ୱାରା ଆମ ଅଞ୍ଚଳର ଉନ୍ନତି ହେବ, ଆମ ଲୋକାଲିଟିର ଡେଭଲପମେଣ୍ଟ ହେବ, ଆମ ରାଜ୍ୟର ଉନ୍ନତି ହେବ ଏବଂ ସର୍ବୋପରି ଦେଶର ଉନ୍ନତି ହେବ and it will help in the energy security of the country.
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଡକ୍ଟର ବି.ଏନ୍. ସେଣ୍ଟର ଶୁଣିଥିଲେ, ସେମାନେ ଅଏଲ୍ ଇଣ୍ଡିଆ ଠାରୁ ଆରମ୍ଭ କରି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ଏଇ ଖନନ କାର୍ଯ୍ୟ ସଫଳ ହେବ ଏବଂ ନିଶ୍ଚିତ ଭାବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୋଟେ ଓଡ଼ିଶାକୁ ଗୋଟେ ବଡ଼ ଫାଇଦା ମିଳିବ। ଗୋପରୁ ସଞ୍ଜୟ ପତି, ଓଟିଭି।